ଅନନ୍ୟ ପରମ୍ପରା ଦେଖିବାକୁ ମିଳେ ଯେଉଁ ସହରରେ, ଏଥିରୁ ପାର୍ବଣ ବା ବାଦ ପଡ଼ିବ କେମିତି? 8 ସାହି 42 କନ୍ଦିର ସହର ଶ୍ରୀକ୍ଷେତ୍ର। ପୁରା ଦେଶରେ ଗୋଟିଏ ପ୍ରକାର ପାର୍ବଣ ପାଳନ କରାଯାଉଥିବା ବେଳେ ପୁରୀରେ ଟିକିଏ ଭିନ୍ନତା ପରିଲକ୍ଷିତ ହୋଇଥାଏ। କାରଣ ଶରତକାଳୀନ ଦୁର୍ଗା ପୂଜାରେ ମହିଷାମର୍ଦ୍ଦିନୀ ଦୁର୍ଗା ସବୁଠି ଦେବୀ ରୂପେ ପୂଜା ପାଉଥିବା ବେଳେ ଶ୍ରୀକ୍ଷେତ୍ରରେ ବୃହତ୍କାୟ ବିଗ୍ରହ ଗୋସାଣୀ ରୂପରେ ଉପାସିତ ହେଉଛନ୍ତି। ଗୋସାଣୀଙ୍କର ବିଗ୍ରହ ଦୁର୍ଗାଙ୍କଠାରୁ ଭିନ୍ନ। ମୂର୍ତ୍ତିର ଗଠନ ଶୈଳୀ ପ୍ରାଚୀନ ଓ ପାରମ୍ପରିକ। ସ୍ଥାନୀୟ ଭାଷାରେ ଏହାକୁ ଭୁଆଶୁଣୀ ବୋଲି କୁହାଯାଏ। ରକ୍ତମୁଖା ମୁଖମଣ୍ଡଳରେ କମନୀୟତା ସହିତ ଭୀମ ଓ ରୌଦ୍ର ରୂପରେ ସମନ୍ୱୟ ଦେଖିବାକୁ ମିଳେ। ପୂଜା ସହିତ ଆଖଡ଼ା ଦର୍ଶକଙ୍କୁ ବିମୋହିତ ବି କରେ। ତେବେ ଆଜି ଆସନ୍ତୁ ଜାଣିବା କେମିତି ଆରମ୍ଭ ହେଲା ଗୋସାଣୀ ପୂଜା।
ଶ୍ରୀକ୍ଷେତ୍ର ତ ବହୁତ ଜାଗାରେ ଦୁର୍ଗା ପୂଜା, ଏମିତିକି କଲିକତାରେ ବି ବହୁତ ଦୁର୍ଗା ପୂଜା ଅଛି। କିନ୍ତୁ ଏଥିପାଇଁ ନା ଇଏ ଆମର ଦୁର୍ଗା ନୁହେଁ, ଗୋସାଣୀ। ଆମର ତିନି ପ୍ରକାର ଅଛନ୍ତି, ଡାହାଣୀ, ଗୋସାଣୀ ଆଉ ଆମର ଦୁର୍ଗା। ଇଏ ତିନି ଭିତରେ ଇଏ ହେଉଛନ୍ତି ଗୋସାଣୀ, ଇଏ ଦୁର୍ଗା ନୁହଁ। ୟାଙ୍କର ବିଶିଷ୍ଟ ରୂପ ଇଏ ଦୁର୍ଗା ହିସାବରେ ତାଙ୍କୁ କୁହାଯାଏନି, ଗୋସାଣୀ ୟାଙ୍କ ନାଁ।
ସନ୍ଧ୍ୟା ନଇଁବା ବେଳକୁ ବଡ଼ଦାଣ୍ଡରେ ଆରମ୍ଭ ହୋଇଯାଇଥିଲା ଗୋସାଣୀ ଦେବୀଙ୍କ ମେଳଣ ଉତ୍ସବ। ବିରାଟ ପଟୁଆରରେ ଆସୁଥିଲେ ଗୋଟିଏ ପରେ ଗୋଟିଏ ଗୋସାଣୀ ମେଢ଼। ସିଂହଦ୍ୱାର ସମ୍ମୁଖରେ ଏମିତି ଦୃଶ୍ୟମାନ ହେଉଥିଲେ ଯେ ଯେମିତି ଦେବୀମାନଙ୍କର ସଭା ଚାଲିଛି। ନାଚ ଗୀତର ରୁଣୁଝୁଣୁ ଆଉ ପାରମ୍ପରିକ ବାଦ୍ୟର ତାଳେ ତାଳେ ଚାଲିଥିଲା ନୃତ୍ୟ। ଭକ୍ତ ମାଙ୍କୁ ସିଂହଦ୍ୱାରରୁ ଦେବସଭାକୁ ପାଛୋଟି ଆଣିଥିଲେ ପୂଜା କମିଟି ସଦସ୍ୟ ଓ ଶ୍ରଦ୍ଧାଳୁ। ପ୍ରଥମେ ବଡ଼ ଭଉଣୀ ମା ବାରବାଟୀ ଦେବସଭା ଅଭିମୁଖେ ବାହାରିବା ପରେ ଅନ୍ୟ ଦେବାଦେବୀ ଗୋସାଣୀ ଜାତକୁ ଯାଇଥିଲେ। ଶାରଦୀୟ ମହାପାର୍ବଣରେ ପରଦା ନଇଁବା ଆଗରୁ ମାଙ୍କ ଆଖିରେ ଆଖି ମିଶାଇ ଭକ୍ତଙ୍କ ଭାବ ବିନୋଦିଆର ଅପୂର୍ବ ଦୃଶ୍ୟ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଭକ୍ତମାନେ ଗୋସାଣୀଙ୍କୁ ଦେଖି କେବଳ ମୁଣ୍ଡ ନୁଆଇ ପ୍ରଣାମ କରୁନଥିଲେ, ବରଂ କାରିଗରୀର ମୂଲ୍ୟାୟନ ବି କରୁଥିଲେ।
ଆମର ତ ଇଷ୍ଟ ହେଲେ ଜଗନ୍ନାଥ, ଯାହା ହେଲେ ବି ଦୁର୍ଗା ମାଧବ ସିଏ, ଇଏ ଦୁର୍ଗା ସିଏ ମାଧବ, ଭାଇ ଭଉଣୀ। ତେଣୁ ଭଉଣୀ ମାନେ ଆସିଛନ୍ତି, ଭାଇଙ୍କ ସାଙ୍ଗେ ଦେଖା ସାକ୍ଷାତ କରିବେ। ବିସର୍ଜନ ଦିନ ଆଜି ଯିବେ। ଆଉ
ଏଥର ପୂଜା ହେଉଛି ଅତି ଚମତ୍କାର। ଦେଖନ୍ତୁ, ବିଭିନ୍ନ ପ୍ରକାର ବେଶ ତା ଦେହରେ ଅଛି ମାଆଙ୍କର। ମା ଦୁର୍ଗା ମୂର୍ତ୍ତି ଅଛନ୍ତି, ନାଗା ଅଛନ୍ତି, ଆଉ ଛୋଟ ଛୋଟ ଦେଖେ ବୁଢ଼ା ବୁଢ଼ୀ ଅଛନ୍ତି, ଅନେକ ପ୍ରକାର ମୂର୍ତ୍ତି ତା ଦେହରେ ବସି ଅଛନ୍ତି। ଏ ସମସ୍ତେ ପୂଜା ପାଆନ୍ତି 3 ଦିନ। ମାଆର ଇଚ୍ଛା, ମା ତାର ସମସ୍ତଙ୍କୁ ଆଶୀର୍ବାଦ କରୁ।
ସବୁଠି ମା ଦୁର୍ଗାଙ୍କ ଉପାସନା ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ପିଠା ଠାକୁରାଣୀ ଗୋସାଣୀ ଦେବୀଙ୍କର ହୋଇଥାଏ ଉପାସନା। ଜହ୍ନିଖାଇ, କାକୁଡ଼ିଖାଇ, ବାରବାଟୀ, ଗେଲବାଇ, ବେଲବାଇ, ସମ୍ପାତୀ ଚଢେଇ, ଶୂନ୍ୟ ଗୋସାଣୀ, ନାଗା ଆଦି ଅନେକ ମେଢ଼। ବିଶେଷ କରି ଜହ୍ନିମୁଣ୍ଡିଆ ଛକ ଜହ୍ନିଖାଇ ଠାକୁରାଣୀ ଓ ବାରବାଟୀ ଠାକୁରାଣୀଙ୍କ ବିଶାଳକାୟ ମୂର୍ତ୍ତି ଦେବସଭାକୁ ଆସିବା ବେଳର ଦୃଶ୍ୟ ଦେଖିବାକୁ ରାସ୍ତାର ଦୁଇ କଡ଼ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ନାଚବାଇ ପଣିପ୍ରିୟା, ଗେଲବାର, ବେଲବାଇ, ବନଦୁର୍ଗା, ଶୂନ୍ୟ ଗୋସାଣୀ, ଶିବ ପାର୍ବତୀ, ପଞ୍ଚମୁଖୀ ହନୁମାନ, ନବଗୁଞ୍ଜର, ସମ୍ପାତି, ଭାବଣ, ହାଡ଼ିଆଭୂତ ଓ ବୁଢ଼ାବୁଢ଼ୀ ମଧ୍ୟ ଦେବସଭାରେ ସାମିଲ ହୋଇଥିଲେ, ଦେବୀଙ୍କୁ ଆଳତି କରିଥିଲେ। ତେବେ ଗୋସାଣୀ ଯାତ୍ରାରେ ବୁଢ଼ାବୁଢ଼ୀ ଓ ହାଡ଼ିଆ ଭୂତ ଭକ୍ତଙ୍କ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ।
ପ୍ରତିବର୍ଷ ଏଇ ପର୍ବ ବାହାନାରେ ଘରକୁ ଟିକେ ଆସିପାରେ, ବୁଲିପାରେ, ଆଉ ଏଇ ଦେବସଭା ଦେଖିବାକୁ ବହୁତ ଖୁସି ଲାଗେ କି ଏଇଠି ଆମେ ସମସ୍ତେ ଏକାଠି ଏକକାଳୀନ ସମସ୍ତଙ୍କୁ ଦେଖିପାରୁ। ଏଇଟା ଗୋଟେ ନିଆରା ଅନୁଭୂତି। ଆଉ ଏକାଦଶୀରେ ମହାଦୀପ ଦେଖିବା ସହ ଆମେ ଦେବୀଙ୍କୁ ବି ଦର୍ଶନ କରିପାରିବା। ଦୁଇଟା ଜିନିଷକୁ ଆମେ ଏକାଥରେ ଉପଭୋଗ କରିପାରିବା, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନେଇପାରିବା। ବ୍ୟବସ୍ଥା ବହୁତ ଭଲ ଅଛି ପୁରୀରେ, ସବୁବେଳେ ବ୍ୟବସ୍ଥା ଭଲ ରହେ। ହଁ, ମହିଳାମାନଙ୍କ ପାଇଁ, ଶିଶୁ ପାଇଁ ନାଇଁ, ଆମେ ଛୁଆବେଳୁ ବି ଦେଖିଛୁ, ବ୍ୟବସ୍ଥା ଭଲ ରହେ ଏଇଠି।
ଏହି ବିଶାଳକାୟ ନାଗାମୂର୍ତ୍ତି ଦେଖି ଆଖି ଖୋସି ହେଇଯାଉଥିଲା। ବୀର ପ୍ରତିମ କାହାଣୀ ସାଙ୍ଗକୁ ତାହାର ଠାଣି କେତେ କାରୁକାର୍ଯ୍ୟପୂର୍ଣ୍ଣ ଦୃଶ୍ୟକୁ ଦେଖି ଚକିତ ହେଉଥିଲେ ଭକ୍ତ। ଦେବୀ ଓ ଗୋସାଣୀ ଦେବସଭାରେ ସମବେତ ହେବା ପରେ ଏକାଦଶୀରେ ଶ୍ରୀମନ୍ଦିର ଚୂଡ଼ାକୁ ଉଠୁଥିବା ମହାଦୀପ ଦର୍ଶନ କରି ବିସର୍ଜନ ପାଇଁ ବାହାରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ନେଇ ବିସର୍ଜନ ପାଇଁ ମେଲାଣି ନେଇଥିଲେ ମା ଦୁର୍ଗତି ନାଶିନୀ। ଆଉ ମାଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ଗୋସାଣୀ ମେଢ଼ ଧାଡ଼ି ହୋଇ ବିରାଟ ଶୋଭାଯାତ୍ରାରେ ମେଲାଣିକୁ ଯିବାବେଳେ ଭକ୍ତିପୂତ ବିଦାୟ ଦେଇଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁଣି ଥରେ ଆର ବର୍ଷକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।